ଯେଉଁ ଅଧିକାରୀମାନେ, ଅଧିକୃତ ଅଧିକାରୀମାନେ ଅଛନ୍ତି କିମ୍ବା ସେବାୟତମାନେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ, ତାଙ୍କୁ ଆମେ ଏ ବିଷୟରେ ସବିଶେଷ ତଥ୍ୟ ଦେଇଛୁ। ଯାହା ମୁହୂର୍ତ୍ତ ଆମକୁ ସୂଚନା ଦିଆଯାଇଛି, ସେଇ ହିସାବରେ 1:28 ପରେ ଯିବା ପାଇଁ ଆମକୁ ସୂଚନା ଦିଆହେଇଛି। ତେଣୁ ତା ପୂର୍ବରୁ ଆମେ ଯଥେଷ୍ଟ ପୂର୍ବରୁ ଯାଇକରି ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ହେଇଛି ଏବଂ ଅଲଗା ଯାହା ସୁବିଧା କରାଯାଇଛି, ତା ଉପରେ ତନଖି ଗତକାଲି କରିଥିଲୁ, ଆଗତୁରା ବି ଯିବୁ। ଯେଉଁ କମିଟି କଥା ଆପଣ ପଚାରିଛନ୍ତି, ସେଇ କମିଟିରେ ଯେଉଁ SOP ଅନୁସାରେ 11 ଜଣିଆ ସଦସ୍ୟ ରହୁଛନ୍ତି। ସେଥିରେ ମୁଖ୍ୟ ପ୍ରଶାସକ ରହୁଛନ୍ତି ଶ୍ରୀମନ୍ଦିର ପ୍ରଶାସନର, ଜିଲ୍ଲାପାଳ ପୁରୀ ରହୁଛନ୍ତି, ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ରହୁଛନ୍ତି ASIର, ରତ୍ନଭଣ୍ଡାର ସବ୍ କମିଟିର ଜଣେ ସଦସ୍ୟ ରହୁଛନ୍ତି, ଯିଏ ଆମର ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅଛନ୍ତି। ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ, ସେଇ କମିଟିର 2 ଜଣ ସଦସ୍ୟ ରହିବେ। ଜଷ୍ଟିସ୍ ରଥ ଆମକୁ ସେଇ ସୂଚନା ଦେଇସାରିଛନ୍ତି, ସେ ନିଜେ ଯିବେ ସେଥିରେ ଏବଂ ପ୍ରଫେସର CBK Mohanty ସେଥିରେ ରହିବେ ଏବଂ ଗଜପତି ମହାରାଜଙ୍କର ଜଣେ ପ୍ରତିନିଧି ରହିବେ ସେଇ କମିଟିରେ। ତା ସହିତ ଯେଉଁ ସେବାୟତ ବନ୍ଧୁମାନେ ରହନ୍ତି ସମ୍ପୃକ୍ତ କାର୍ଯ୍ୟରେ, ଯଥାକ୍ରମେ ଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଢ଼ଉକରଣ ଏବଂ ଦେଉଳକରଣ, ଏମିତି 11 ଜଣିଆ କମିଟି ଗଠନ କରାଯାଇଛି ଏବଂ ମାର୍ଗଦର୍ଶିକା ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ସାର୍, ତା ବାଦ ଯେଉଁମାନେ ଟେକ୍ନିସିଆନ, ଯେଉଁମାନେ ଲାଇଟମ୍ୟାନ୍ ଚାବି ଭଙ୍ଗା।
ବିଭିନ୍ନ କାମ ପାଇଁ ସେମାନଙ୍କ ସଂଖ୍ୟା କେତେ?
ଆବସଲ୍ୟୁଟଲି। SOPରେ ବିଭିନ୍ନ ପର୍ଯ୍ୟାୟ ଅଛି। ଫାର୍ଷ୍ଟ ପର୍ଯ୍ୟାୟ ହେଲା ଯେ ଆମର ବାହାର ରତ୍ନଭଣ୍ଡାର ଖୋଲିବା ବା ଭିତର ରତ୍ନଭଣ୍ଡାର ଖୋଲିବା, ତା ପାଇଁ ବି SOP ଅଛି। ଯଦି ଚାବିରେ ଖୋଲିବ ନାହିଁ, ତାହେଲେ ତାକୁ ଭାଙ୍ଗିକିରି ନୂଆ ତାଲା ବି ପରବର୍ତ୍ତୀ ପର୍ଯ୍ୟାୟରେ ଲଗାଯିବ। ସେଟା ହେଲା ଗୋଟେ ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ହେଲା ଯେଉଁ ପରମାନେଣ୍ଟ ଯେଉଁ ଅଛି ରତ୍ନଭଣ୍ଡାର ଅଛି, ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର, ତାକୁ ସିଫ୍ଟିଂ କରାଯିବ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ। ତା ପାଇଁ ସ୍ଥାନ ନିରୂପଣ ହେଇଛି। ଯାହା ବି ଆମକୁ ରେକମେଣ୍ଡେସନ୍ ଦିଆହେଇଥିଲା, ସେଇ ସ୍ପେସିଫିକେସନ୍ ଅନୁସାରେ ସେଇ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି, ଲାଇଟ୍, CCTV ଇତ୍ୟାଦି।
ସେ ଲାଗିଗଲାଣି?
ସବୁ ଲାଗିଗଲାଣି। କେଉଁ ଜାଗାରେ ହେଇଛି ମୁଁ ଏବେ କହିବା ପାଇଁ ଚାହୁଁନି। ହେଲା ପରେ ଆମେ ଆପଣଙ୍କୁ ସୂଚନା ନିଶ୍ଚିତ ଭାବରେ ଦେବୁ। ଏବଂ ସିଫ୍ଟିଂ ହେଇଗଲା ପରେ ତୃତୀୟ ପର୍ଯ୍ୟାୟରେ ଗଣତି ମଣତି ବା ଇନଭେଣ୍ଟୋରାଇଜେସନ୍ ହେବ। ଆମର ଜଷ୍ଟିସ୍ ରଥ ବି ଆପଣଙ୍କୁ କହିଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ, ଆଇନ ମନ୍ତ୍ରୀ ମଧ୍ୟ ଆପଣଙ୍କୁ ସୂଚନା ଦେଇଛନ୍ତି ଯେ ସେଇ କାର୍ଯ୍ୟ ଏବେ ନିଆଯିବ ନାହିଁ। କାରଣ ଯେଉଁ ଇନଭେଣ୍ଟରାଇଜେସନ୍ ୱାର୍କ ଭିତର ରତ୍ନଭଣ୍ଡାରରେ କେବଳ ହେଇପାରିବ। ତେଣୁ ଭିତର ରତ୍ନଭଣ୍ଡାରର ସୁରକ୍ଷା, ଷ୍ଟ୍ରକ୍ଚରାଲ ସେଫ୍ଟି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେଇ ଷ୍ଟ୍ରକ୍ଚରାଲ ସେଫ୍ଟି ପାଇଁ ASIକୁ ଦାୟିତ୍ୱ ଦିଆଯିବ। ଯେତେବେଳେ ସିଫ୍ଟିଂ ହେଇଯିବ, ସେଇ ଯେଉଁ ଭିତର ରତ୍ନଭଣ୍ଡାରର ଯେଉଁ ମରାମତି କାର୍ଯ୍ୟ କରିବେ ASI, ସେଟା ସମ୍ପୂର୍ଣ୍ଣ ହେଲା ପରେ ଇନଭେଣ୍ଟରାଇଜେସନ୍ କାର୍ଯ୍ୟ ଯେତେବେଳେ ହେବ, ତା ପାଇଁ ବି ସରକାର ଆହୁରି କିଛିଟା ଗାଇଡ଼ଲାଇନ୍, ମାର୍ଗଦର୍ଶିକା ଦେଇପାରନ୍ତି। ଏବେ ଯାହା ଅଛି ସେଇ ମାର୍ଗଦର୍ଶିକା ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶ ରହିବ, ସେତେବେଳେ ତାକୁ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆଜି ଗଣତି କରାଯାଉ ନାହିଁ। ଆଜି ଆମର ଯେଉଁ ରତ୍ନଭଣ୍ଡାର ଭିତର ଏବଂ ବାହାରର ଲକ୍ ଖୋଲାଯିବ ଏବଂ ସିଫ୍ଟିଂ ଯେତେ ବି ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିବ, ଆଦେଶ ଥିବ, ସେଇ ହିସାବରେ କେତେ କ'ଣ ହେଇପାରିବ ଆମେ ଦେଖିବୁ। ସିଫ୍ଟିଂ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ହେବ ଏବଂ ତାକୁ ସରିଲା ପରେ ବାହାର ରତ୍ନଭଣ୍ଡାର ଯେଉଁ ତାଲା ରୁହେ, ଚାବି ରୁହେ, ସେଇଟା ଗଜପତି ମହାରାଜଙ୍କ ପାଖରେ ଗୋଟେ, ମନ୍ଦିର ପ୍ରଶାସନ ପାଖରେ, ମୁଖ୍ୟ ପ୍ରଶାସକଙ୍କ ପାଖରେ ଗୋଟେ ଏବଂ ସମ୍ପୃକ୍ତ ଭଣ୍ଡାର ମେକଅପ୍ଙ୍କ ପାଖରେ ଗୋଟେ ରୁହେ। କିନ୍ତୁ ଭିତର ରତ୍ନଭଣ୍ଡାରର ଯେଉଁ ଲକ୍ ରହିବ ବା ଚାବି, ତାଲା ଚାବି ଲାଗିବ, ସେଇ ମୁଦ ହେଲା ପରେ ତାକୁ ସିଲ୍ ବି ଆମେ କରିବୁ। ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନର ମୁଦ ଲାଗିବ ସେଇଥିରେ। ସେଇଟା ହେଲା ପରେ ସେଇ ଚାବି ଆମେ ରଖାହେବ ଟ୍ରେଜେରୀରେ। ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ କୁହାହେବ, ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ତାକୁ ରଖାଯିବ। This is the procedure. ସମ୍ୟକ ଭାବରେ ମୁଁ ସୂଚନା ଆପଣଙ୍କୁ ଦେଲି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଏବେ କମିଟି ସଦସ୍ୟମାନଙ୍କ ସାଙ୍ଗରେ ଯିବୁ, ସେଥିରେ କିଛି କଟକଣା ଲଗାଯାଇଛି। ସିଂହଦ୍ୱାର ତରଫରୁ ଆମେ ଦ୍ୱାରା ହେଇକି ଯିବୁ, କିନ୍ତୁ ବାକି ଯେଉଁ ତିନୋଟି ଦ୍ୱାର ରହିବ ସେଟାକୁ ସେତେବେଳେ ବନ୍ଦ ରଖାଯିବ। ପୋଲିସ ପ୍ରଶାସନ ଏବେ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି। ଯେହେତୁ ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଏବେ ଅବସ୍ଥାନ କରୁଛନ୍ତି ଆଡ଼ପ ମଣ୍ଡପରେ, ତେଣୁ ଆମକୁ ସୁବିଧା ହେଇଛି ଏବଂ ଯେଉଁମାନେ ସେବା ପୂଜା କରୁଛନ୍ତି ପାର୍ଶ୍ୱ ମନ୍ଦିର ଗୁଡ଼ିକରେ, ତାଙ୍କୁ ଆମେ ଛାଡ଼ିବାରେ କିଛି ଆପତ୍ତି ନାହିଁ। ଯେଣୁ ସେବା ଯାହାଙ୍କର ନାହିଁ କିମ୍ବା ଯେଉଁମାନେ ଅଧିକୃତ ବ୍ୟକ୍ତି ନାହାନ୍ତି, ସେମାନଙ୍କୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ସେମାନେ ନ ଯିବା ପାଇଁ, ଯଦ୍ୱାରା କି ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟ ସମାପନ ହେଇପାରିବ।
କିଛି ସାର୍ ଟାଇମିଂ ଫିକ୍ସ ହେଇଛି ଏଇ ସମୟରେ?
ଏତିକି ଦିନ ଭିତରେ ଏଇ ସବୁ କାର୍ଯ୍ୟ ସାରିବା?
ନାଇଁ, ଟାଇମିଂ ସେମିତି କିଛି ଫିକ୍ସ ହେଇନାହିଁ, କାରଣ ଏଇଟା କେହି ଜାଣିନାହାନ୍ତି। କାରଣ ଆମେ ଗଲା ପରେ ଆମେ ଯେଉଁ ହିସାବରେ SOP ବା ମାର୍ଗଦର୍ଶିକା ଅନୁସାରେ କଲା ପରେ ଯାହା ବି ଆସିବ, ସେଇ ହିସାବରେ ଆମେ ଆଗେଇବୁ। ଏବଂ ମୁଁ ଯେମିତି କହିଲି, ମହାପ୍ରଭୁଙ୍କର କ'ଣ ନିର୍ଦ୍ଦେଶ ଅଛି ଆମେ ଜାଣିନାହୁଁ, କିନ୍ତୁ ଆମେ ଗୋଟେ ଶୁଦ୍ଧପୂତ ବାତାବରଣରେ ଏବଂ ଖୋଲା ମନରେ ଠାକୁରଙ୍କ ଆଶୀର୍ବାଦ ନେଇକି ଏଇ କାର୍ଯ୍ୟକ୍ରମରେ ଆମେ ସାମିଲ ହେଉଛୁ।
ସାର୍, ଭକ୍ତମାନେ କେତେ ଦିନ ପର୍ଯ୍ୟନ୍ତ ମନ୍ଦିର ଭିତରକୁ ପ୍ରବେଶ କରିବେନି, ଯୋଉଟା ମାନେ ଯୋଉ ବର୍ତ୍ତମାନ?
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, ଯେତେବେଳେ ବି ଏଇ କାର୍ଯ୍ୟ କରାଯିବ, କୌଣସି ସେବା ପୂଜାରେ ଯେମିତି ବ୍ୟାଘାତ ନ ହେବ, ସେଇ ହିସାବରେ ସବୁ ଯାକ ମାର୍ଗଦର୍ଶିକା ନିର୍ଦ୍ଧାରଣ ହେଇଛି। ମୁଁ ଆଉ ଥରେ, let me clarify again, ଯେତେବେଳେ ବି ଅଣତି ମଣତି ହେବ କିମ୍ବା କୌଣସି ପ୍ରକାର ସିଫ୍ଟିଂ ହେବ, ସେବା ପୂଜାରେ କୌଣସି ବାଧା ହେବନି। ଏବେ ଯେମିତି ମୁଁ କହିଲି, ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ଆଡ଼ପ ମଣ୍ଡପରେ, ଶ୍ରୀଗୁଣ୍ଡିଚା ମନ୍ଦିରରେ, କୌଣସି ପ୍ରକାର ସେବା ପୂଜାରେ ବ୍ୟାଘାତ ହେବାର ସମ୍ଭାବନା ନାହିଁ। ସେଥିପାଇଁ ଏବେ ହିଁ କରାଯାଉଛି।
ଦର୍ଶନ?
ଦର୍ଶନ ଏବେ ଶ୍ରୀମନ୍ଦିରରେ ଦର୍ଶନ ନାହିଁ।
ନାହିଁ, କିନ୍ତୁ ଅନ୍ୟ ସମୟରେ ଯେତେବେଳେ, କାରଣ ଇଏ ଲମ୍ବା ସମୟ ଚାଲିପାରେ।
ସେତେବେଳେ ଦେଖାଯିବ। ମୁଁ ଯେମିତି କହିଲି, ଆପଣ ଯେମିତି ମୁଁ ସୂଚନା ଦେଲି, ଭିତର ରତ୍ନଭଣ୍ଡାର ରିପେୟାର ସରିଗଲା ପରେ, କନଜରଭେସନ୍ ୱାର୍କ ସରିଗଲା ପରେ ବାଇ ASI, ଗଣତି ମଣତି ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରରେ ହେବ।
ମାନେ ସିଫ୍ଟିଂ ଆଉଥରେ ପୁଣି ଟେମ୍ପୋରାରୀ ଷ୍ଟ୍ରକ୍ଚରକୁ କରାଯିବ?
ଟେମ୍ପୋରାରୀ ଷ୍ଟ୍ରକ୍ଚରରୁ ଭିତରକୁ ଯିବ ଏବଂ ଯାହା ବି ସେତେବେଳେ SOP ଆସିବ, ଲାଇଟିଂ ଆରେଞ୍ଜମେଣ୍ଟ ଠିକ୍ ରହିବ, ଭିଡ଼ିଓଗ୍ରାଫି ରହିବ। ରାଜ୍ୟ ସରକାରଙ୍କ ପାଖରୁ ଆପଣ ମାନ୍ୟବର ମନ୍ତ୍ରୀ କହିଛନ୍ତି, ତାର ଭିଡ଼ିଓଗ୍ରାଫି ହେବ, each and every item will be inventorize, digital map କରାଯିବ ତାର। So it will be entirely technically driven. କେତେ ଦିନରେ ସରିବ, କିଏ କରିବ, ମୁଁ କ'ଣ ଆପଣମାନଙ୍କ ଭିତରୁ କେହି ବି କହିପାରିବେ
ସାର୍, ଶେଷ ପ୍ରଶ୍ନ ଯେ ଯେଉଁ ସଦସ୍ୟ 11 ଜଣ ରହିବେ, ଯେଉଁମାନଙ୍କ ଉପସ୍ଥିତିରେ ଇଏ କାର୍ଯ୍ୟ ସବୁ କାର୍ଯ୍ୟ ସମାପନ ହେବ ବା ଯାହା ହେବ, ଯାହାକୁ ୟାକୁ ନୀତି ଭାବରେ ବି ଗ୍ରହଣ କରାଯାଇଛି ଏ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାକୁ, କିନ୍ତୁ ତା ବାଦ ଆଉ କେତେ ଜଣଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ କି ରହିବେ ବିଭିନ୍ନ କାର୍ଯ୍ୟରେ, ସେ ଯିଏ ତାଲା ଖୋଲିବ, କଟର ହଉ ବା ଯିଏ ଲାଇଟ୍ ଦେଖେଇବ, ଏଇଭଳି କେତେ ଜଣ?
ଆବସଲ୍ୟୁଟଲି, SOP ଅନୁଯାୟୀ ଯାହାଙ୍କର କିଛି କାର୍ଯ୍ୟ ପଡ଼ିପାରେ, ଏମିତି ନୁହଁ ଯେ ଯେଉଁମାନେ ତାଲା ଖୋଲିବା ପାଇଁ କମିଟିରେ ଅଛନ୍ତି ତାଙ୍କ ବ୍ୟତିରେ କେହି ଯିବେ ନାହିଁ। ଦରକାର ପଡ଼ିଲେ ଯେଉଁ ଟେକ୍ନିକାଲ କମିଟିର ଏକ୍ସପର୍ଟସ୍ ଅଛନ୍ତି ସେମାନେ ଯାଇପାରନ୍ତି। ଯଦି ଚାବିରେ ଖୋଲୁନାହିଁ, ତାହେଲେ ଲକ୍ଷ୍ମୀ ଯିଏ ଆସିଛନ୍ତି ବା ଫୋରେନ୍ସିକ୍ ଟିମ୍ ଆସିଛନ୍ତି, ସେମାନେ ଯାଇପାରନ୍ତି। କିମ୍ବା ସେବା ପୂଜା ସହିତ ଯେଉଁମାନଙ୍କର ଅଛି ଭଣ୍ଡାର ମେକଅପ୍, ଫର୍ ଏକ୍ଜାମ୍ପଲ୍, ଯେତେବେଳେ ବାହାର ଭଣ୍ଡାରରୁ ଆମେ ନେଉଛେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ, ସେତେବେଳେ ଯଦି ତାଙ୍କର ଦରକାର ପଡ଼ିବ, ତାଙ୍କର ଅଧିକୃତ ସେଇ ସେବା ସମ୍ପୃକ୍ତ ନିଯୋଗର ସେବକମାନେ ରହିପାରନ୍ତି। ସେଟା ବି ଚିଫ୍ ଆଡମିନିଷ୍ଟ୍ରେଟର ବା ମୁଖ୍ୟ ପ୍ରଶାସକଙ୍କୁ ରାଜ୍ୟ ସରକାର ଅଧିକୃତ କରିଛନ୍ତି। ଆମେ ସେଇ ସମୟରେ ବି ନିଷ୍ପତ୍ତି ନେଇପାରିବୁ।
ସାର୍, ଟ୍ରେଜେରୀ ହାଉସରୁ ଚାବି ମନ୍ଦିରକୁ ଯିବ?
ଯେଉଁ ଟ୍ରେଜେରୀ ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଲି, ବାହାର ରତ୍ନଭଣ୍ଡାରର ଚାବି ଯେଉଁ ଆମର ସତ୍ୱଲିପି ଅନୁସାରେ ତିନି ଜଣଙ୍କ ପାଖରେ ରହୁଛି as per the existing practice, ସେମାନେ ହେଲେ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ବା ପ୍ରଶାସକ ଏବଂ ଭଣ୍ଡାର ମେକଅପ୍। ଭିତର ରତ୍ନଭଣ୍ଡାର ଚାବି କୌଣସି ସେବକ ଗୋଷ୍ଠୀ ପାଖରେ ରହିବ ନାହିଁ। ତାକୁ ତାଲା ହେଲା ପରେ ସିଲ୍ କରାଯିବ। ସେଇ ଚାବି ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରହିବ, ଆମ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ବି ରହିବ ନାହିଁ।
ଏବେ ନାହିଁ କିନ୍ତୁ କୌଣସି ଚାବି ଭିତର ରତ୍ନଭଣ୍ଡାର?
ନା, ଆମ ପାଖରେ ନାହିଁ। ଯେଉଁଟା ଥିଲା ନାଇଁ, ଡୁପ୍ଲିକେଟ୍ ଅରିଜିନାଲ କଥା ମୁଁ କହିବା ପାଇଁ ଚାହୁଁନି।
ସାର୍, ଯୋଉ ଡୁପ୍ଲିକେଟ୍ ଚାବି କଥା?
ଯେଉଁ ଚାବି ଅଛି, ସେଇ ଚାବି ଯଦି ନ ଖୋଲିବ, SOPରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ସେଇ ଚାବିରେ ଯଦି ଖୋଲିବ ନାହିଁ, ତାହେଲେ ତାଲା ଭାଙ୍ଗିବା ପାଇଁ ହାଇ ଲେଭେଲ୍ କମିଟି ପରାମର୍ଶ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ SOPରେ ଅନ୍ତର୍ଭୁକ୍ତ କରିଛନ୍ତି।
ଆମେ ମଧ୍ୟ ଦେଖୁ ସେ ଇକ୍ୱିପମେଣ୍ଟ ମଧ୍ୟ ଭିତରକୁ ଯାଇଛି ତାଲା ଭାଙ୍ଗିବା।
ଠିକ୍ ଅଛି, ସେଇ ବିଷୟରେ ମୁଁ ଏବେ କହିବା ପାଇଁ ଚାହିଁବି ନାହିଁ। ସରିଲା ପରେ ଆପଣଙ୍କୁ ଆହୁରି ପୁନର୍ବାର ଆମେ ଆପଣଙ୍କୁ ସୂଚନା ଦେବୁ। ଆପଣମାନଙ୍କ ଜରିଆରେ ଆମେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ସହାୟତା କାମନା କରୁଛୁ। ସମସ୍ତେ ଦୟାକରି ପ୍ରାର୍ଥନା କରନ୍ତୁ, ଏଇ ପର୍ବଟି ସୁରୁଖୁରୁରେ ହେଇଯାଉ ଆପଣଙ୍କ ସହାୟତା।
କେତେବେଳକୁ ସାର୍ ପ୍ରବେଶ କରିବେ ଆପଣ?
ପ୍ରବେଶ ଆପଣମାନେ କେତେ?
ଆମେ ଯେମିତି ଆପଣଙ୍କୁ କହିଲି, 1:28 ଆମକୁ ସମୟ ନିର୍ଘଣ୍ଟ ହେଇଛି, ଶୁଭ ମୁହୂର୍ତ୍ତ ବୋଲି କୁହାହେଇଛି। ଆମେ ତାର ଯଥେଷ୍ଟ ପୂର୍ବରୁ ଏବେ ଯିବୁ ଏବଂ ବାକି ସବୁ ଅନୁଧ୍ୟାନ କରିବୁ। ଯେଉଁ ପ୍ରାରମ୍ଭିକ କାର୍ଯ୍ୟ କରିବା କଥା ସବୁ ଆମେ ଗତକାଲି ଅନୁଧ୍ୟାନ କରିସାରିଛୁ। ଯାହା ଲଜିଷ୍ଟିକ୍ସ ଆରେଞ୍ଜମେଣ୍ଟ କରିବା କଥା ଆମେ ତାକୁ କରିବୁ।
Thank you.
ବହୁତ ଧନ୍ୟବାଦ।
ନମସ୍କାର ସାର୍, ଜୟ ଜଗନ୍ନାଥ।
ବହୁତ।